ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ, ମୋ ରିଏଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ହେଉଛି କି ରିଏଲ୍ ବ୍ଲଗ୍, ମାନେ ଆଜିର କ'ଣ, ଆଜିଠୁ ମୁଁ ଆଗକୁ ଯେତେ ବି ବ୍ଲଗ୍ ବନେଇବି ସବୁକିଛି ରିଏଲିଟି, ୟାନି କି ମୋ ନିଜ ଲାଇଫ୍ ଉପରେ ସବୁକିଛି ଆଧାରିତ ରହିବ। ମାନେ ଯେଉଁ ବୟସରେ ଲୋକମାନେ ନିଜ ଲାଇଫ୍କୁ ସେଟଲ୍ କରିକି ଲକ୍ଜରୀ ଲାଇଫ୍ ବଞ୍ଚନ୍ତି, ମାନେ ସବୁକିଛି ଷ୍ଟ୍ରଗଲ୍ କରିକି ସରିଲା ପରେ ନିଜ ଲାଇଫ୍ରେ ସେଟ୍ ହେଇଯାଆନ୍ତି, ସେ ବୟସରେ ମୁଁ ବାହାରିଲି ମୋ ନିଜ ଲାଇଫ୍କୁ ଷ୍ଟାର୍ଟ କରିବା ପାଇଁ। 35 ଇୟର୍ସ ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନଙ୍କୁ। 35 ବର୍ଷ ବୟସରେ ପାଖରେ ଟଙ୍କାଟେ ନାହିଁ, ମୁଁ ବର୍ତ୍ତମାନ ଷ୍ଟ୍ରଗଲ୍ ଚାଲୁ କରିବି ନିଜ ଲାଇଫ୍ରେ ସେଟଲ୍ ହେବା ପାଇଁ। ତ କ'ଣ ଇଏ ଲାଇଫ୍, ଇଏ ଜର୍ଣ୍ଣି ସେଟଲ୍ ହେଇପାରିବ? ମାନେ ଇଏ ବୟସରେ ମୋ ପାଖରେ ରହିବା ପାଇଁ ବି ଗୋଟେ ଘର ନାହିଁ, ୟା ଫ୍ୟାମିଲି ସପୋର୍ଟ ୟା ସୋର୍ସ କିଛି ନାହିଁ, ଇନକମ୍ ବି ଜିରୋ। ତ ବର୍ତ୍ତମାନ ମାସେ ହେବ ମୁଁ ଘରେ ବସିକି ମାନେ ଏଇ ଭାବୁଥିଲି କି କ'ଣ କରିବି। ତ ଆଜି ଫାଇନାଲି ମୁଁ ସେ ଭିଡ଼ିଓ ବନେଇଲି। ଏବେ ମୁଁ ବାହାରକୁ ବାହାରିବି, କ'ଣ ଗୋଟେ କରିବି, କିଛି କଲା ପରେ ଦେଖିବା। ମାନେ 35 ବର୍ଷ 40 ବର୍ଷ ପରେ ଆଉ ଜୀବନର କିଛି କରିହେବନି। ତ ବର୍ତ୍ତମାନ ବୟସରେ ବି କିଛି ଷ୍ଟାର୍ଟ କରିକି ଲାଗୁନି କି ଷ୍ଟାର୍ଟ କରିକି କିଛି କରିକି ନିଜ ଲାଇଫ୍କୁ ସେଟଲ୍ କରିହେବ। ତଥାପି ମୁଁ କୋସିସ୍ କରୁଛି କି କ'ଣ କରିବି କ'ଣ ନ କରିବି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି 35 ବର୍ଷ ପର୍ଯ୍ୟନ୍ତ ମୁଁ କେଉଁଠି ଝକ ମାରୁଥିଲି, କ'ଣ କରୁଥିଲି, ମାନେ ସେ ଜିନିଷଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ ଗୋଟେ ପରେ ଗୋଟେ ମୁଁ କହିବି ପ୍ରତି ବ୍ଲଗ୍ରେ।